ବାଲେଶ୍ଵର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ଦୁଇଟି କାର ଏବଂ ଚାରି ଜଣ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଦୁଇଟି କାରରେ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏବଂ ବାଲେଶ୍ଵର ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ବାଇପାସ୍ ନିକଟରୁ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ଦୁଇଟି କାର ଜବତ କରିଛି ଅବକାରୀ ବିଭାଗ। ଏହା ସହ ଚାରି ଜଣ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସମସ୍ୟାରୁ ସମାଧାନ ଯାଏ।